ବିକ୍ରମାଦିତ୍ୟଙ୍କ ସମୟରେ ଭୋଜ ନାଁରେ ଆଉ ଜଣେ ରାଜା ଆଉ ଏକ ରାଇଜରେ ରାଜପଣ କରୁଥିଲେ। ତାହାଙ୍କଠି ଯେତେ ଗୁଣ ଥିଲେ ବି କୁହୁକ ବିଦ୍ୟାରେ ସେ ପୋଖତ ଥିଲେ ବୋଲି ତାଙ୍କର ଖୁବ୍ ନାମଡାକ ଥିଲା। ସେମିତିକା ଅଦ୍ଭୁତ କୁହୁକ ବିଦ୍ୟା ଯେ ଦେଖୁଥିଲା, ସେ ଅବାକ ହୋଇ ନିଜ ଆଖିକୁ ବି ମଧ୍ୟ ବିଶ୍ୱାସ କରିପାରୁନଥିଲା। ଲୋକେ କହନ୍ତି, ତାହାଙ୍କଠୁଁ ସେହି ଆଶ୍ଚର୍ଯ୍ୟକର ବିଦ୍ୟା ଆରମ୍ଭ ହୋଇଥିଲା ବୋଲି ତାହାକୁ ଭୋଜବିଦ୍ୟା କହନ୍ତି। କାହିଁ କେତେ ବରଷ ତଳର ପୁରୁଣା କଥା ହେଲେ ବି ସେଇ ଭେଳିକି ବିଦ୍ୟାର କରାମତି ଆଜି ଆମ୍ଭେମାନେ ପଢ଼ି ଧାରଣା କରିପାରୁନାହୁଁ ଯେ ସତେ କ'ଣ ଭେଳିକିରେ ଏମିତିକା ଆଶ୍ଚର୍ଯ୍ୟ କାମ ହୋଇପାରୁଥିଲା। ଯୁଗ ବହୁତ ଆଗେଇ ଯାଇଛି। ଏବେ ବି ସେଇ ପ୍ରକାର ଭୋଜବିଦ୍ୟା ଦେଖାଇ ପାରିଲା ଭଳି କେହି ଯୋଗ୍ୟର ଲୋକ ବାହାରିଛନ୍ତି କି ନାହିଁ ସନ୍ଦେହ ଲାଗେ। ଭୋଜରାଜାଙ୍କ ଝିଅଟି ଅପୂର୍ବ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା ଚିତ୍ର ପ୍ରତିମା। ନାଁଟି ତାହାର ଭାନୁମତୀ। ଖାଲି ରୂପରେ ନୁହେଁ, ଗୁଣରେ ବି ସେ ଖୁବ୍ ସୁଲକ୍ଷଣୀ। ଏମିତିକା ସର୍ବାଙ୍ଗ ସୁନ୍ଦରୀ ଗୁଣବତୀ ଝିଅକୁ ଯେ ବାହା ହେବ, ସେ ବି ସେମିତିକା ଗୁଣର ସୁପାତ୍ର ହୋଇଥିବା ଦରକାର। ରାଜା ଅନେକ ଭାବିଚିନ୍ତି ସ୍ଥିର କଲେ ଯେ କୁହୁକ ବିଦ୍ୟାରେ ତିନିଥର ଜିତିପାରିବ, ତାହାକୁ ହିଁ ସେ ତାଙ୍କ ଝିଅଟିକୁ ବାହା ଦେବେ। ସେହି ମରମରେ ଚିଟାଉ ଲେଖାଗଲା। ଭୋଜରାଜା ସବୁ ଦେଶର ରାଜାଙ୍କ ପାଖକୁ ଦୂତ ହାତରେ ଚିଟାଉ ପଠାଇଲେ। ରଜା ପୁଅମାନେ ତ ଯେଝା ସଉକରେ ମଉଜରେ ଅୟସରେ ବଢ଼ିଛନ୍ତି, ସେ କିଆଁ ଏ କୁହୁକ ବିଦ୍ୟା କଥା ଜାଣିବେ? କେତେକ ରଜା ପୁଅ କନିଆର ରୂପ ଲୋଭରେ ଲାଳେଇ ପାଳେଇ ହୋଇ ଆସିଲେ। ହେଲେ କ'ଣ ହେବ, ଏ ଭୋଜରାଜାଙ୍କର କୁହୁକ ବିଦ୍ୟା ଦେଖି ତାଙ୍କର ବୁଦ୍ଧି ବଣା ହୋଇଗଲା। ତାପରେ ସେମାନେ ବାଟେ ବାଟେ ଆପଣା ହାତରେ କାନ ମୋଡ଼ା ଖାଇ ଯେଝା ରାଇଜକୁ ପଳାଇଲେ। ଆଉ କେତେକ ରଜା ପୁଅ ଭୋଜରାଜାଙ୍କ କୁହୁକ ବିଦ୍ୟା ନାଁ ଶୁଣି ମନେ ମନେ ମନ ମାରି ମୁହଁ ପୋତି ଦେଇ ରହିଲେ। ଭୋଜ ରାଜାଙ୍କର ଝିଅକୁ ବାହା ଦେବାର ଏହି ପଣ କଥା ରାଜା ବିକ୍ରମାଦିତ୍ୟ ବି ଚିଟାଉ ପଢ଼ି ଜାଣିଲେ। ସେ ତ ଆଗରୁ ଶୁଣିଥିଲେ ରାଜକନ୍ୟା ଭାନୁମତୀର ରୂପରେ ଗୁଣରେ କୌଣସି ତୁଳନା ନାହିଁ। ସେ ଅପୂର୍ବ ସୁନ୍ଦରୀ ପଦ୍ମିନୀ ଜାତିର କନିଆ। ତାଙ୍କର ରାଣୀ ହେବା ପାଇଁ ଠିକ୍ ସେମିତିକା ଝିଅଟିଏ ଦରକାର। ବିକ୍ରମାଦିତ୍ୟ ଖୁବ୍ ସାହସୀ ରାଜା। ତାହାଙ୍କ ମନ ଭିତରେ ଯେଉଁ ଝୁଙ୍କ୍ ବା ନିଶା ଧରିଥିବ, ସେଥିରୁ ସେ ଆଦୌ ଓହରି ଯିବେ ନାହିଁ। ଯେମିତି ହେଉ କଳେ ବଳେ କୌଶଳେ ସେହି କାମ ହାସଲ ହେବା ଯାଏଁ ଜୋକ ପରି ସେଇଥିରେ ଲାଗିଥିବେ ସେ ରାଜା। ତହିଁ ଆରଦିନ ବିକ୍ରମାଦିତ୍ୟ ସଭା ଡକାଇଲେ। ସଭାରେ ମହାମହା ବିଦ୍ୱାନମାନଙ୍କୁ ପଚାରନ୍ତେ ଭୋଜବିଦ୍ୟା ବିଷୟରେ ସେମାନେ କିଛି ବି ଜାଣନ୍ତି ନାହିଁ ବୋଲି ସଫା ସଫା ମନା କରିଦେଲେ। ତେବେ ବି ରଜାଙ୍କର ଏକା ଜିଦ୍ ଲାଗିଥାଏ। ନିରୋଳା ମନ୍ତ୍ର କୋଠିକୁ ଯାଇ ବିକ୍ରମାଦିତ୍ୟ ତାଳ ବେତାଳଙ୍କୁ ଧ୍ୟାନ କଲେ। ତାଳ ବେତାଳ ଦିହେଁ କୋଧମା କୋଧମା ହୋଇ ପାଞ୍ଚ ହାତିଆ ବଳୁଆ ଭୂତ ଦିଜଣ। ସେମାନଙ୍କ ପାଇଁ ଅସାଧ୍ୟ କାମ ଏହି ଦୁନିଆରେ କିଛି ବି ନାହିଁ। ସେମାନେ ତିନି କାଳ କଥା କହିପାରନ୍ତି, ଏପରିକି ସବୁ କଥା ବି ଜାଣିପାରନ୍ତି, ସବୁ କଥା ଶୁଣିପାରନ୍ତି, ସବୁ କଥା ଦେଖିପାରନ୍ତି। ରାଜା ବିକ୍ରମାଦିତ୍ୟ ବହୁତ କଷ୍ଟ ସହି ସାଧନା କରି ସେ ଦୁହିଁଙ୍କୁ ନିଜ ଆୟତ୍ତରେ ରଖିଥିଲେ। ରାଜା ସେମାନଙ୍କୁ ଧ୍ୟାନ କରନ୍ତେ ସେ ଦିହେଁ ସେହିକ୍ଷଣି ଆସି ହାଜର ହେଲେ। ତାପରେ ସେମାନେ ରାଜାଙ୍କୁ କହିଲେ, ଛାମୁ, ଆମକୁ କାହିଁକି ସୁମରଣା କଲେ? ରାଜା ଭାନୁମତୀର ରୂପଗୁଣ ବିଷୟରେ ସବୁ କଥା ଟିକିନିଖି କରି ତାଳ ବେତାଳଙ୍କୁ କହିଲେ। ଆଉ କହିଲେ, ଝିଅର ବାପ ଭୋଜରାଜା ଏମିତି ଗୋଟାଏ ଅଖାଡ଼ୁଆ ପଣ କରିଛନ୍ତି ଯେ ଯେଉଁ ରଜା ପୁଅ ତାହାଙ୍କ କୁହୁକ ବିଦ୍ୟାକୁ ତିନିଥର ଜିତିପାରିବ, ତାହାକୁ ସେ ନିଜ ଝିଅକୁ ବାହା ଦେବେ। ମୋର ତ କୁହୁକ ବିଦ୍ୟା ବିଷୟରେ ତ ଆଦୌ ଧାରଣା ନାହିଁ। କାଳେ ତାଳ ବେତାଳ ଦିହେଁ କିଛି ସାହାଯ୍ୟ କରି ମୋତେ ଜିତାଇ ଦେଇପାରନ୍ତି। ଏହି ଆଶାରେ ରାଜା ସେ ଦୁହିଁଙ୍କୁ ଡାକିଛନ୍ତି ବୋଲି ରାଜା କହିଲେ। ତାଳ ବେତାଳ ଦିହେଁ ରାଜାଙ୍କଠୁଁ ସବୁ କଥା ଶୁଣିଲେ। କିଛି ସମୟ ଗୁମ୍ ମାରି ରହି ସେମାନେ କହିଲେ, ଦେଖ ରାଜା, ତୁମକୁ ଗୋଟାଏ ସତ୍ୟ କରିବାକୁ ପଡ଼ିବ। ଆମେ ଯେତେବେଳେ ଯାହା କହିବୁ ତୁମକୁ ତାହା ମାନିବାକୁ ହେବ। ଯେବେ ଏହା କରିପାରିବ ତ ଆମେ ତୁମକୁ ନିଶ୍ଚୟ ଜିତାଇ ଦେବୁ। ରାଜା ବିକ୍ରମାଦିତ୍ୟ ତ୍ରିବାର ସତ୍ୟ କଲେ। ତାପରେ ସେ ବେତାଳ ଦିହେଁ ଖୁସି ହୋଇ କହିଲେ, ତେବେ ଆଉ ଉଛର କରୁଛ କିଆଁ? ତୁମର ଦଳବଳ ନେଇ ବରବେଶ ସାଜି ବାହାରି ପଡ଼। ବିକ୍ରମାଦିତ୍ୟ ତ ଛନ ଛନ ମନରେ ଗୋଡ଼ ଟେକିଲା ପରି ଟେକି ରହିଥିଲେ। ବେତାଳେ କହିଲା ମାତ୍ରେ ନିଜର ଚତୁରଙ୍ଗ ବଳ ତଥା ରଥାରୋହୀ, ଗଜାରୋହୀ, ଅଶ୍ୱାରୋହୀ ଓ ପଦାତିକ ଏ ଚାରି ପ୍ରକାର ସୈନ୍ୟଙ୍କୁ ସଜ ହେବାର ଆଜ୍ଞା ଦେଇ ଢୋଲ, ଟମକ, ମହୁରୀ, ବଡ଼ବାଜା, ଦାମାମା, ତୁରୀ, ଭେରୀ ବଜାଇ ଷଣ୍ଢ ଲଢ଼େଇ, ସଖୀନାଟ, ଚଇତି ଘୋଡ଼ା, ଶବର ଶବରୁଣୀ ନାଟ, ଆହୁରି କେତେ ଆତସବାଜି, ବାଣ କାମ ସବୁ ସଙ୍ଗରେ ନେଇ ଗୋଟାଏ ବିରାଟ ପଟୁଆର କରି ମହା ଆଡ଼ମ୍ବରରେ ବରବେଶ ହୋଇ ହାତୀ ଉପରେ ସୁନା ବିମାନରେ ବସି ବିକ୍ରମାଦିତ୍ୟ ବାହା ହେବାକୁ ବାହାରିଲେ। ତାଙ୍କର ପଛେ ପଛେ ଗୋଟାଏ ଗୋଟାଏ ହାତୀରେ ପାତ୍ର, ମନ୍ତ୍ରୀ, କଟୁଆଳ, ବଣିକ, ପାରିଷଦଗଣ, ନବରତ୍ନ ବିଦ୍ୱାନମାନେ ଧାଡ଼ି ଲଗାଇଥାନ୍ତି। ସାରା ରାଇଜର ଲୋକେ ସେହି ରୋଷଣୀ ଆଉ ପଟୁଆର ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ରୁଣ୍ଡ ହୋଇ କେଉଁଠି ଶଙ୍ଖ, କେଉଁଠି ହୁଳହୁଳି, କେଉଁଠି ହରିବୋଲ ପକାଇ ଆନନ୍ଦରେ ଉଛୁଳି ଉଠୁଥାନ୍ତି। ଏମିତିକି ସେ ରାଜଦାଣ୍ଡରେ ପିମ୍ପୁଡ଼ିଟିଏ ବି ଗଳିବାକୁ ବାଟ ନଥାଏ। ସମସ୍ତେ ମହାରାଜାଙ୍କର ଜୟଗାନ କରି ଆକାଶ ପବନ କମ୍ପାଉଥାନ୍ତି। କେତେ ଦିନ ପରେ ରାଜା ବିକ୍ରମାଦିତ୍ୟ ଭୋଜରାଜାଙ୍କର ରାଇଜରେ ଯାଇ ପହଞ୍ଚିଲେ। ଅଧ ବାଟରୁ ମନ୍ତ୍ରୀ ଚିଟାଉ ଲେଖି ମହାରାଜାଙ୍କ ବରବେଶରେ ବିଜେ ଖବର ଭୋଜରାଜାଙ୍କୁ ଚର ପଠାଇ ଜଣାଇଦେଲେ। ସେ ଭୋଜରାଜା ତ କୁହୁକ ବିଦ୍ୟାରେ ଏକାବେଳକେ ନିପୁଣ। ତାଙ୍କର ଦି ପୁଅ ନର ଆଉ ନାରାୟଣ ବି କୁହୁକ ବିଦ୍ୟାରେ ଧୁରନ୍ଧର। କଥାରେ ଅଛି, ବାପା ଯେବେ ଚଢ଼େ ଘୋଡ଼ା, ତାଙ୍କ ପୁଅମାନେ ବି ଥୋଡ଼ା ଥୋଡ଼ା। ଝିଅ ଭାନୁମତୀ ବି କୁହୁକ ବିଦ୍ୟା ଜାଣେ। ତା ଛଡ଼ା ତାଙ୍କର ଉଆସରେ ଯୋଡ଼ିଏ କୁଜା କୁଜି ଦାସଦାସୀ ହୋଇଥାନ୍ତି। ସେ ଦିହେଁ ବି ଅଦ୍ଭୁତ କୁହୁକ ଦେଖାଇ ଲୋକଙ୍କୁ ଭକୁଆ କରିଦିଅନ୍ତି। ବିକ୍ରମାଦିତ୍ୟଙ୍କ ଚିଟାଉ ପାଇ ଭୋଜରାଜା ମନେ ମନେ ଭାରି ଖୁସି ହେଲେ। ସେ ନିଜର ବଡ଼ ପୁଅକୁ ଡାକି କହିଲେ, ଆରେ ବାପ, ବିକ୍ରମାଦିତ୍ୟ ବୋଲି ଜଣେ ବିଖ୍ୟାତ ରାଜା ଆମର ରାଇଜରେ ପହଞ୍ଚିଗଲେଣି। ସେ ଆମର କୁହୁକ ବିଦ୍ୟାକୁ ଜୟ କରି ଭାନୁମତୀ ଜେମାକୁ ବିଭା ହେବେ ବୋଲି ମନ କରିଛନ୍ତି। ତୁ ଇମିତି ଏକ କୁହୁକ ଜାଲ ବୁଣିଦେବୁ ଯେ ଯେମିତି ସେ ବଣା ହୋଇ ଆଉ ଆଗେଇ ପାରିବେ ନାହିଁ। ଯା। ରାଜକୁମାର ନର ତା ବାପାଙ୍କ କଥା ଶୁଣି ମନ ମଉଜରେ ଉଆସଠୁ କୋଷେ ଦି କୋଷେ ବାଟ ଆଗକୁ ଯାଇ କୁହୁକ ବଳରେ ଗୋଟାଏ ନଈ କରିଦେଲା। ଶ୍ରାବଣ ମାସର ବଢ଼ନ୍ତା ନଈ। ନଈ ପାଣି ଉଛୁଳୁ ମୁଛୁଳୁ ହୋଇ ଦି କୂଳରେ ହାବୁକା ଖାଉଛି। ଗୋଳି ପାଣିରେ ଗଛ, ଚାଳ, ବାଉଁଶ, ସାପ, ଗାଈଗୋରୁ କେତେ କ'ଣ ଉବେଇ ଟୁବେଇ ହୋଇ ଭାସି ଯାଉଛନ୍ତି। ଭାରି ଭୟଙ୍କର ଦିଶୁଛି ସେ ନଈର ଗରଭଟା। ନଈରେ ଗୋଟିଏ ଦଦରା ହୁଲି ଡଙ୍ଗାରେ ଚଢ଼ି କାତ ମାରି ମାରି ଆସୁଛି ମାଇପିଟିଏ। ପୁଣି ସେ ରୋଗଣା ଯେ ଖାଲି ଟଳଟଳ ହେଉଛି। ସହଜେ ସେ ଦଦରା ନାଆଟି ବଢ଼ି ନଈର ସୁଅ ଧକ୍କାରେ ଟଳମଟଳ ହେଉଛି। ସେଇଥିରେ ବି ସେହି ତିରିଲାଟି ଡାକ ପକାଇଛି, ଆସ, କିଏ ପାରିହେବ। ଏତିକି ବେଳେ ରାଜକୁମାର ନର ମହାରାଜା ବିକ୍ରମାଦିତ୍ୟଙ୍କୁ ନମସ୍କାର କରି ତାଙ୍କର ଉଆସକୁ ଯିବା ପାଇଁ ଅତି ଆଦରରେ ନିମନ୍ତ୍ରଣ କଲା। ରାଜା ବିକ୍ରମାଦିତ୍ୟ ଦେଖୁଛନ୍ତି, ତାହାଙ୍କ ସାଙ୍ଗରେ ହଜାର ହଜାର ଲୋକ, ପୁଣି ରଥ, ହାତୀ, ଘୋଡ଼ା, ବାଜା, ଲସ୍କର ଅନେକ। ଡଙ୍ଗାଟିରେ ଜଣେ ଦି ଜଣ ପଝାରି ବସିଲେ ଡଙ୍ଗା ବୁଡ଼ିଯିବ। ଏତେ ଲୋକଙ୍କୁ ପୁଣି ସମ୍ଭାଳିବ କେମିତି? ରାଜା କିଛି ଉପାୟ ନ ପାଇ ହତାଶ ହୋଇ ଭାବୁଛନ୍ତି କ'ଣ କରିବେ। ହଠାତ୍ କାନ ପାଖରେ ଫୁସ୍ଫୁସ୍ କରି ବେତାଳ କହିଲା, ରାଜା, ଯାହା ଦେଖୁଛ ଏସବୁ କେବଳ ଭେଳିକି ମାତ୍ର। ତୁମେ ଯେମିତି ଏଇ ପରିଯନ୍ତେ ଆସିଛ, ସୈନ୍ୟ ସାମନ୍ତ ଯାନବାହନ ପଟୁଆର ନେଇ ପାଣି ଭିତରେ ପଶିଯାଅ। ଦେଖିବ ଆଖି ପିଛୁଳାକେ କେମିତି ସବୁ କିଛି ଉଭାଇଯିବ। ରାଜା ତ ସତ୍ୟ କରିଛନ୍ତି। ତେଣୁ ବେତାଳ କଥାରେ ରାଜା ପଟୁଆର ନେଇ ପାଣି ଭିତରକୁ ପଶିଗଲେ। ସତକୁ ସତ ଅନାଉ ଅନାଉ ସେ ଭରା ନଈ, ସେଇ ଦଦରା ଡଙ୍ଗା ଆଉ ସେଇ ରୋଗଣା ମାଇପିଟା କିଏ କୁଆଡ଼େ ସବୁ ଉଭାଇଗଲେ। ଦେଖିଲା ବେଳକୁ ଖାଲି ପଡ଼ିଆଟା, ତା ଦି ପାଖରେ ବିଲ, ମଝିରେ ମାଟି ସଡ଼କ ଲମ୍ବି ଯାଇଛି। ପଟୁଆର ହସଖୁସି ଗହଳ ଚହଳରେ ଚାଲିଛନ୍ତି। ଏସବୁ ଦେଖି ରାଜକୁମାର ମୁହଁ ହଠାତ୍ ଶୁଖିଗଲା। ତାପରେ ସେ ତରତର ହୋଇ ଆଗ ତା ବାପାଙ୍କ ପାଖରେ ପହଞ୍ଚି ଖବର ଦେଲେ ଯେ ରାଜା ବିକ୍ରମାଦିତ୍ୟ ପହିଲି କୁହୁକ ବିଦ୍ୟାକୁ ଜିତି ବିରାଟ ପଟୁଆର ଘେନି ଆମ ଉଆସ ଆଡ଼କୁ ମାଡ଼ି ଆସୁଛନ୍ତି। ବଡ଼ ପୁଅଠୁ ସବୁ କଥା ଶୁଣି ଭୋଜ ରାଜା କିଛି ବି ଚିନ୍ତା ନ କରି ତାଙ୍କ ସାନ ପୁଅକୁ ପାଖକୁ ଡାକି କହିଲେ, ବାପରେ, ରାଜା ବିକ୍ରମାଦିତ୍ୟ ତୋ ଭାନୁଦେଇକୁ ବିବାହ ହେବା ପାଇଁ ପହିଲି କୁହୁକ ବିଦ୍ୟାକୁ ଜିତି ଉଆସ ଆଡ଼କୁ ଆସୁଛନ୍ତି। ତୁ ତୋର କୁହୁକ ବିଦ୍ୟା ବଳରେ ତାହାଙ୍କୁ ବାଟରୁ ବଣା କରି ହୁରୁଡ଼ାଇ ପାରିବୁ କି? ସାନ ପୁଅ କହିଲା, ହଁ ବାପା, ମୁଁ ଏହିକ୍ଷଣି ଯାଉଛି। ଏହା କହି ସାନ ପୁଅ ନାରାୟଣ ବାଟେ ବାଟେ ଧାଇଁଲା ସେହିଆଡ଼େ। ସାନ କୁମାର ନାରାୟଣ ବାଟରେ ଯାଉ ଯାଉ କେତେ ଗୁଡ଼ାଏ ବଣବୁଦା ପଡ଼ିଲା। ସେହି ସ୍ଥାନଟି ଭଲ ଭାବି ରାଜା ପୁଅ ସେଇଠି ତାହାର କୁହୁକ ବିଦ୍ୟା ଖେଳାଇ ଦେଲା। ଚାହୁଁ ଚାହୁଁ ସେହି ସ୍ଥାନଟିରେ ଗୋଟିଏ ସୁନ୍ଦର ବଗିଚା ହୋଇଗଲା। ଆଉ ସେ ବଗିଚା ସାରା ନାନା ଜାତିର ରଙ୍ଗ ବେରଙ୍ଗ ଫୁଲ ଫୁଟି ଏମିତି ମହକୁଛି ଯେ ଅଦିନିଆ ବାଟୋଇ ବି ଦଣ୍ଡେ ସେହି ବଗିଚା ଭିତରେ ବୁଲି ଆସିବାକୁ ମନ କରିବ। କଢ଼ମାନଙ୍କରେ କେତେଗୁଡ଼ିଏ ପାଣିର ଫୁଆରା ପଥର ପରୀମାନଙ୍କର ମୁଣ୍ଡରୁ ଝରଝର ହୋଇ ପାଣିର ପିଚକାରୀ ବିଛୁଡ଼ି ହୋଇ ପଡ଼ୁଛି। ବଗିଚା ମଝିରେ ଗୋଟିଏ ବଡ଼ ଫୁଆରା। କୋଟିନିଘ ହୋଇଥିବା ପଥର ହାତୀ ଶୁଣ୍ଢରୁ ପାଣି ଛତା ଆକାର ହୋଇ ଚାରିଆଡ଼କୁ ଝିରିଝିରି ହୋଇ ପଡ଼ୁଛି। ତା ଚାରିପାଖରେ ଗୋଲ କୁଣ୍ଡ। କୁଣ୍ଡ ବାହାର ପଟରେ ବସିବା ପାଇଁ ପଥରର ଆସନ ସବୁ ସଜା ହେଲା ପରି ତିଆରି ହୋଇଛି। ବଗିଚା ଚାରିକୋଣରେ ଚାରିଟା କୃଷ୍ଣଚୂଡ଼ା ଗଛ। ଗଛଗୁଡ଼ାକ ଖାଲି ଫୁଲରେ ଲଦି ହୋଇଛି। ଭଳିକି ଭଳି ଚଢ଼େଇମାନେ ଡାଳରେ ବସି ସେମାନଙ୍କର କଅଁଳିଆ କଣ୍ଠରେ ମେଲି ଦେଇଛନ୍ତି ସ୍ୱର ଲହରୀ। ବଗିଚାରେ ମଲ୍ଲି, ଗୋଲାପ, ହେନା, ରଜନୀଗନ୍ଧା, ବଉଳ, ଚମ୍ପା, ସୁଗନ୍ଧରାଜ, ନାଗେଶ୍ୱର, ସେବତୀ ଆହୁରି ଅନେକ ଜାତି ସୁବାସ ଫୁଲ ନେଛି ନେଛି ହୋଇ ଫୁଟିଛି। ସୁଗନ୍ଧରେ ପାଗଳା ହୋଇ ଭ୍ରମର, ମହୁମାଛି ଆଉ ରଙ୍ଗୀନ ପ୍ରଜାପତିମାନେ ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲକୁ ଗୁଣୁ ଗୁଣୁ ଗୀତ ଗାଇ ଧାଁ ଧପଡ଼ କରି ବୁଲୁଛନ୍ତି। ବଗିଚାର ଆଗମୁଣ୍ଡରେ ଦିବ୍ୟ ସୁନ୍ଦର ଦୋତାଲା କୋଠାଟିଏ। ଜାଲିକାମ ଆଉ ଝରକାରେ ଚାରିପାଖ ଭରପୁର। ପୁଣି ନାଁ ତାହାର ମଳୟ ମହଲ। ବଗିଚା ପଛକୁ ଲାଗି ରଜାଙ୍କ ବେଣ୍ଟ ପୋଖରୀ। ମଝି ଦୀପଦଣ୍ଡରେ ଗଙ୍ଗାମାତାଙ୍କର ଛୋଟ ମନ୍ଦିରଟିଏ। ପୋଖରୀ ପାଣି କାଚକେନ୍ଦୁ ପରି ନିରିମଳ। ଚାରିପଟରେ ଶଙ୍ଖ ମଲମଲ ପଥରର ପାହାଚ। ଗାଧୁଆ ତୁଠରେ ବୃନ୍ଦାବତୀଙ୍କ ଚଉରାଟିଏ। ଚାରିଦିଗରେ ପବନ ଖାଇବାକୁ ଚାରିଟା ପଥର ବେଞ୍ଚ। ରୋଗୀଟିଏ ହେଲେ ବି ଲୋକର ମନ ହେବ ସେହି ପୋଖରୀରେ ଗାଧୋଇବାକୁ। ରାଜା ବିକ୍ରମାଦିତ୍ୟଙ୍କ ପଟୁଆର ସେହି ପର୍ଯ୍ୟନ୍ତ ଆସିଗଲାରୁ ଭୋଜରାଜାଙ୍କର ସାନ ପୁଅ କୁମାର ନାରାୟଣ ମହାରାଜାଙ୍କ ଛାମୁରେ ନମସ୍କାର କରି ଜଣାଇଲା, ମୁଁ ଭୋଜରାଜାଙ୍କ ସାନ ପୁଅ। ଛାମୁ, ଏହି ବାଟେ ଆସିବେ ବୋଲି ବାପା ମୋତେ ଏହି ସ୍ଥାନରେ ଜଗାଇ ରଖିଛନ୍ତି। ମହାରାଜାଙ୍କୁ ତ ନିଶ୍ଚୟ ଏ ପଥ କଷ୍ଟ ବାଧିବଣି। ତେଣୁ ଆସନ୍ତୁ, ଆମର ଏଇ ମଳୟ ମହଲରେ କିଛି କ୍ଷଣି ବିଶ୍ରାମ କରି ପୁଣି ଯାତ୍ରା କରିବେ। ଛାମୁଙ୍କର ପଟୁଆରରେ ଯେତେ ଲୋକ ଅଛନ୍ତି, ସେମାନେ ସମସ୍ତେ ତା ଭିତରେ ରହିଯାଇପାରିବେ। ଭିତରକୁ ଭାରି ସୁନ୍ଦର ଫୁଲ ବଗିଚାଟିଏ ଅଛି। ତା ଭିତରେ ବି ହଜାର ହଜାର ବସି ପବନ ସେବା କରିପାରିବେ। ବଗିଚା ପଛକୁ ଶଙ୍ଖମଲମଲ ପଥର ପାହାଚ ଘେରା ବେଣ୍ଟ ପୋଖରୀଟିଏ। ସ୍ନାନ ମାଜଣା ଆଉ ସବୁ ନିତିଦିନିଆ କାମ ସାରିବାକୁ ଏହି ସ୍ଥାନଟି ଖୁବ୍ ସୁନ୍ଦର ହେବ। ବିକ୍ରମାଦିତ୍ୟ ତା ମୁହଁକୁ ଅନାଇ ଅନାଇ ହସ ହସ ହୋଇ କ'ଣ କହିବାକୁ ଯାଉଥିଲେ, ଠିକ୍ ଏତିକି ବେଳେ ବେତାଳ ଦିହେଁ ତାଙ୍କ କାନ ପାଖରେ କହିଲେ, ରାଜା, ଆଗରେ ଯାହା ସବୁ ବି ଦେଖୁଛ ସେଗୁଡ଼ାକ ତୁଚ୍ଛା ଭେଳିକି ମାୟା। ତୁମର ପଟୁଆର ଲୋକେ ସେହି କୋଠାଘର ଭିତରେ ପଶିଲେ ତା ଛାତ ନିଶ୍ଚୟ ଭାଙ୍ଗି ପଡ଼ିବ। ସେ ବଗିଚାରେ ପଶିଲା ମାତ୍ରେ ବିରୁଡ଼ି ଆଉ ମହୁମାଛିମାନେ ଦଂଶି ପକାଇବେ। ସେହି ପୋଖରୀ ଭିତରେ ପଶିଗଲେ ତ ଆଉ ରକ୍ଷା ନାହିଁ। ଅଷ୍ଟାଙ୍ଗ ଶରୀରରେ ଲମ୍ବ ଲମ୍ବ ଜୋକ ସବୁ ଓହଳି ପଡ଼ିବେ। ତେଣୁ ଖବରଦାର, କେହି ଯେମିତି ସେଠିକି ଯିବେ ନାହିଁ। ଆଉ ସେହି ଭୋଜ ବିଦ୍ୟାକୁ ମାରା କରି ଜିତିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି, ତୁମେ ବାହାରୁ ଢାଳେ ପାଣି ନେଇଯାଅ। ସେହି ମଳୟ ମହଲର ଦୁଆର ମୁହଁରେ ବସି ଭଲ ରୂପେ ଝାଡ଼ା ପରିସ୍ରା କରିଆସ। ଆଉ ସୈନ୍ୟ ସାମନ୍ତ ପଟୁଆର ଲୋକମାନଙ୍କୁ ବି କହିଦିଅ, ସମସ୍ତେ ଯାଇ ସେହି ମଳୟ ମହଲ କୋଠାର ବାରଣ୍ଡା ଗୋଟାକ ମଳମୂତ୍ରରେ ଭର୍ତ୍ତି କରିଦେଇ ଆସିବେ। ଆଉ ତାପରେ ଦେଖିବ, ସାଙ୍ଗେ ସାଙ୍ଗେ ସେ କୋଠା ବାଡ଼ି, ଫୁଲ ବଗିଚା ଆଉ ପୋଖରୀ କୁଆଡ଼େ ଉଭାଇଯିବ। ରାଜା ବିକ୍ରମାଦିତ୍ୟ ତ ବେତାଳଙ୍କ କଥାକୁ କାଟି ପାରିବେ ନାହିଁ। ତେଣୁ ସେ ଆଗ ଢାଳ ଘେନିଯିବାକୁ ଚାକରକୁ ବରାଦ ଦେଇ ସେହି ବଗିଚା କୋଠା ଆଡ଼େ ସୁଳେଇ ବିଜେ କଲେ। ତାପରେ ପାତ୍ର, ମନ୍ତ୍ରୀ, କଟୁଆଳଙ୍କ ଠାରୁ ଆରମ୍ଭ କରି ପଦାତିକ ପର୍ଯ୍ୟନ୍ତ ସେ ପଟୁଆରର ପ୍ରାୟ ସବୁ ଲୋକେ ଗୋଟି ଗୋଟି ହୋଇ ସେହି କୋଠା ବାରଣ୍ଡା ଆଡ଼େ ପୋଖରୀ ପାଣି ବସିବାକୁ ଛୁଟିଲେ। ଚାହୁଁ ଚାହୁଁ ସେହି ମଳୟ ମହଲ କୋଠା ବାରଣ୍ଡା ଗୋଟାକ ମଳମୂତ୍ରରେ ପୂରିଗଲା। ରାଜାଙ୍କ ଆଜ୍ଞାକୁ ପୁଣି କିଏ ବା ଲଙ୍ଘନ କରିବ? ତେଣେ ସେ ଭୋଜରାଜାଙ୍କ ସାନ କୁମାର ଏହିସବୁ କାଣ୍ଡ ଦେଖି ଲାଜରେ ସେଠାରୁ ଲୁଚି ଲୁଚି ତାଙ୍କର ଉଆସକୁ ପଳାଇଲା। ଭୋଜରାଜା ପୁଅକୁ ଦେଖି ପଚାରିଲେ, କିରେ ବାପ, ଏଥର ଆମର ଜୟ ହୋଇଛି ତ? ତହୁଁ ସେ ସାନ ପୁଅ ମୁହଁ ଶୁଖାଇ କହିଲା, ନାହିଁ ବାପା, ଏଥର ବି ମୁଁ ହାରିଗଲି। ଭୋଜରାଜା ନିଶ ମୋଡ଼ି କହିଲେ, ହଉ ହଉ, କିଛି ପରବାୟ କର ନାହିଁ। ସେ ଦି ବାଜି ଜିତିଛି ତ, ତେବେ ବି ଆଉ ବାଜିଆ ଆମ ହାତରେ ଅଛି। ଏହି ବାଜିକରେ ମୋର କୁହୁକ ବିଦ୍ୟା ଦେଖିବ, କେମିତି ମଜାରେ ମୁଁ ସେ ରାଜାକୁ ବାଉଳା କରିଦେବି ଯେ ତା ଅକଲ ଘରେ କୋଲପ ପଡ଼ିଯିବ। ତାପରେ ସେ ରାଜା ପୁଅ ବୋକା ପରି ବାଉଳା ହୋଇ ବସି ପାଟି ପାକୁ ପାକୁ କରୁଥିବ। ଠିକ୍ ଏତିକି ବେଳେ ବାହାରେ ସିଂହଦୁଆର ଆଡ଼େ କ'ଣ ପାଟିଗୋଳ ହେବାରୁ ଭୋଜରାଜା ତେଣେ କାନ ଡେରିଲେ। ସିଂହଦୁଆରର ଟୋକା ଦରୁଆନଟା ସେହିକ୍ଷଣି ଆସି ଲମ୍ବ ଓଳିକିଟିଏ ପକାଇ ଗରଗର ହୋଇ ଜଣାଇଲା, ମଣିମା, ସିଂହଦୁଆରକୁ ଜଣେ ଅଚିହ୍ନା ଲୋକ ଆସି ଉଚ୍ଛନିଆ ହୋଇ କହୁଛି, ହୋ ହୋ ଜଗୁଆଳ ପୁଅ, ଗଲ ଗଲ, ତୁମର ରାଜାଙ୍କୁ କହିବ, ତାଙ୍କର ଜୁଆଇଁ ରାଜା ବିରାଟ ପଟୁଆର ନେଇ ଆସିଗଲେଣି, ଆଉ ପ୍ରାୟ ଡାକେ ବାଟରେ ସେ ଅଛନ୍ତି। ତୁମ ରଜାଙ୍କୁ କହିବ, ସେ ପ୍ରସ୍ତୁତ ହୋଇ ବରଣୀ କରି ଖଣ୍ଡେ ଦୂରରୁ ଆମର ରଜାଙ୍କୁ ପାଛୋଟି ଆଣିବେ। ଏଇ ଖବର ତୁରନ୍ତ ଦେବାକୁ ଆମର ମହାମନ୍ତ୍ରୀ ମୋତେ ପଠାଇଲେ। ମୁଁ ଶୁଣି ନ ଶୁଣିଲା ପରି ତା କଥାର କିଛି ବି ଜବାବ ଯେବେ ନ ଦେଲି, ତେଣୁ ମୋ ଉପରେ ସେ ରାଗିମାଗି ଏକାବେଳକେ ନାଲେ ନାଲ। ଆଖି ରଙ୍ଗେଇ ସେ କହୁଛି, ଆରେ, ତୁମେ ଯେବେ ନ ଯିବ, ମୋତେ ବାଟ ଛାଡ଼ିଦିଅ। ମୁଁ ନିଜେ ଯାଇ ଶ୍ରୀ ଛାମୁରେ ସାକ୍ଷାତ କରି ତାଙ୍କୁ ସବୁ କଥା କହିବି। ମୁଁ କହିଲି, ମଣିମାଙ୍କ ଆଜ୍ଞା ନ ପାଇଲେ ମୁଁ ତୁମକୁ ଭିତରକୁ କଦାପି ମଧ୍ୟ ଛାଡ଼ିପାରିବି ନାହିଁ। ଏମିତି ବହୁତ ପାଟିତୁଣ୍ଡ ହୁଅନ୍ତେ ମୁଁ ବାଧ୍ୟ ହୋଇ ଶ୍ରୀ ଛାମୁଙ୍କୁ ଜଣାଇବାକୁ ଆସିଲି। ଏହି ଖବର ପାଇଲା ମାତ୍ରେ ଭୋଜରାଜା ତାଙ୍କର ମନ୍ତ୍ରୀଙ୍କୁ ଆଜ୍ଞା ଦେଲେ, ଯାଅ, ଖୁବ୍ ସମାଦର କରି ବିକ୍ରମାଦିତ୍ୟ ରାଜାଙ୍କୁ ଆମ ପାଲିଙ୍କିରେ ବସାଇ ପାଛୋଟି ଘେନି ଆସ। ରଜାଙ୍କ ହୁକୁମ ପାଇବା ସଙ୍ଗେ ସଙ୍ଗେ ମନ୍ତ୍ରୀ ପାଲିଙ୍କି ନେଇ ବାଟରୁ ପାଛୋଟି ଆଣିଲେ। ଦି ରାଜା ମୁହାଁମୁହିଁ ହୋଇ ଖୁବ୍ ପୋଟଳା ପୋଟଳି ହେଲେ। ବିକ୍ରମାଦିତ୍ୟଙ୍କୁ ଭଲ ଭାବରେ ଚର୍ଚ୍ଚା କରି ରତନ ସିଂହାସନରେ ତାଙ୍କୁ ବସାଇ ଭୋଜରାଜା କହିଲେ, ଯାହା ହେଉ ରାଜା, ତୁମର ବୁଦ୍ଧିକୁ ଖୁବ୍ ପ୍ରଶଂସା ନ କରି ମୁଁ ଆଦୌ ରହିପାରୁନାହିଁ। ତୁମେ ଭାରି ଚାଲାଖିରେ ଦୁଇ ବାଜି ମୋର କୁହୁକ ବିଦ୍ୟାକୁ ଜୟ କରି ଆସିଛ। ମୋର ପଣ ଅନୁଯାୟୀ ଆଉ ବାଜିଏ ମାତ୍ର କୁହୁକ ବିଦ୍ୟା ବାକି ଅଛି। ଏଥରକ ତୁମେ ଯେବେ ସେ କୁହୁକ ବିଦ୍ୟାକୁ ଜିତିଯିବ, ତୁମକୁ ନିଶ୍ଚୟ ମୋର ଭାନୁମତୀକୁ ବାହା ଦେବି। ଏହା କହି ରାଜା ଉଆସର ମୁଦୁସୁଲି ଆଉ ସହଚରୀମାନଙ୍କୁ କହିଲେ, ଏବେ ବେଶ କରି ଜେମାକୁ ସଭାକୁ ଆଣ। ଆଜ୍ଞା ପାଇ ମୁଦୁସୁଲିମାନେ ଅନ୍ଦର ମହଲକୁ ଧାଇଁଗଲେ। ଏଣେ ବିକ୍ରମାଦିତ୍ୟ ଭାନୁମତୀକୁ ଟିକିଏ ଦେଖିବେ ବୋଲି ଏକା ନିସ୍ତିରେ ଅନାଇ ବସିଥାନ୍ତି। ଏହି ସମୟରେ ଭିତରେ ଶଙ୍ଖ କାହାଳୀ ବାଜି ଉଠିଲା। ଅବିକଳ ଏକରୂପ ରଙ୍ଗ ଢଙ୍ଗ ବେଶଭୂଷାରେ ସଜ ହୋଇ ହଜାରଟି ଭାନୁମତୀ ଭିତର ଆଡ଼ୁ ହସି ହସି ସଭାକୁ ଆସିଲେ। ସମସ୍ତଙ୍କ ହାତରେ ଏକ ସମାନ ଫୁଲର ଗଜରାମାଳ। ରାଜା ଅବାକ ହୋଇ ସେମାନଙ୍କର ରୂପକୁ ଚାହିଁଛନ୍ତି। ଭୋଜରାଜା କହିଲେ, ରାଜା, ତୁମକୁ ପରୀକ୍ଷା କରିବା ପାଳି ପଡ଼ିଲା। ସାମନାରେ ଯେଉଁ ହଜାରେ ଝିଅ ଦେଖୁଛ, ସେମାନଙ୍କ ଭିତରେ ଅସଲ ଭାନୁମତୀକୁ ଯେବେ ଚିହ୍ନି ପାରିବ ଆଉ ତା ହାତ ଧରି ଆଣିପାରିବ, ତାହାହେଲେ ସେହି ଝିଅ ତା ହାତରେ ଧରିଥିବା ବରଣମାଳା ତୁମ ଗଳାରେ ଲମ୍ବାଇ ଦେବ। ଏଥିରେ ଆଉ କିଛି ବି ସନ୍ଦେହ ନାହିଁ। ରାଜା ବିକ୍ରମାଦିତ୍ୟ ଏଇ ଭେଳିକିରେ ଏକା ବେଳକେ ବାଉଳା ହୋଇ ଥକା ହୋଇ ପଥରଟି ପରି ବସିଥାନ୍ତି। ଏତିକି ବେଳେ କାନ ପାଖରେ ବେତାଳ କହିଲା, ରାଜା, ହତାଶ ହେଉଛ କିଆଁ? ଆଦୌ କିଛି ବି ଚିନ୍ତା କର ନାହିଁ। ଆମେ ଯାଉଛୁ, ଅସଲ ଭାନୁମତୀ ପାଖରେ ଭଅଁର ହୋଇ ଉଡ଼ି ବୁଲୁଥିବୁ। ତୁମେ ତାହାରି ହାତ ଧରି ପକାଇ ଆଣିବ। ଏକଥା ଶୁଣି ବିକ୍ରମାଦିତ୍ୟ ହାତରେ ଚାନ୍ଦ ଧରିଲା ପରି ମନେ ମନେ ଉଲ୍ଲସି ଉଠିଲେ। ଭୋଜରାଜ ବିକ୍ରମାଦିତ୍ୟଙ୍କ ହାବଭାବ ଚୁପଚାପ ବସିଥିବା ଦେଖି ଭାବିଲେ, ବୋଧେ ଏହିଥର କୁହୁକ ବିଦ୍ୟାରେ ବିକ୍ରମାଦିତ୍ୟ ହାରିଗଲେ। କିନ୍ତୁ ଯେତେବେଳେ ବିକ୍ରମାଦିତ୍ୟ ଆସନରୁ ଉଠି ଭିତର ଆଡ଼କୁ ମୁହାଁଇଲେ, ସେ ଲଜ୍ଜା ପାଇବେ ବୋଲି ଭୋଜରାଜା ଆଗରୁ ମୁହଁରେ ଲୁଗା ଦେଇ କୌତୁକ ହସକୁ ଚାପି ରଖିଲେ। ରାଜା ବିକ୍ରମାଦିତ୍ୟ ଭଅଁରଙ୍କୁ ଲକ୍ଷ୍ୟ ରଖି ସିଧା ସିଧା ଯାଇ ଅସଲ ଭାନୁମତୀର ହାତ ଧରି ତାଙ୍କୁ ଘେନି ଆସିଲେ। ଭୋଜରାଜା ଏହି ଆଚମ୍ବିତ ଘଟଣାରେ ତାଟକା ହୋଇଗଲେ। ଏମିତିକା ଭେଳିକି ପୁଣି ଭୋଜରାଜାଙ୍କର କାରସାଦି, ଏହାକୁ ଜିଣିଯିବା ଏତେ ସହଜ କଥା ନୁହେଁ। ଜାଣିଲା ପରି ବିକ୍ରମାଦିତ୍ୟ ସିଧା ସିଧା ଯାଇ ଝିଅ ଭାନୁମତୀର ହାତ ଧରି ଏଠି ହାଜର। ତେବେ ତାଙ୍କ ପାଖରେ ନିଶ୍ଚୟ କିଛି ଦେବକଳା ଅଛି। ସେ ପ୍ରକୃତରେ ସବୁ ବିଦ୍ୟାରେ ବିଚକ୍ଷଣ। ଏହା ଭାବି ସେ ଭାରି ଖୁସି ହୋଇ ବିକ୍ରମାଦିତ୍ୟଙ୍କୁ ଧନ୍ୟ ଧନ୍ୟ କହି ତାଙ୍କୁ ଖୁବ୍ ସାବାସୀ ଦେଲେ। ଅନ୍ଦର ମହଲରେ ରଖି ତାଙ୍କର ବି ଖୁବ୍ ଆଦର ଯତ୍ନ କଲେ। ନିଜ ବନ୍ଧୁବାନ୍ଧବମାନଙ୍କୁ ନିଜ ଝିଅର ବାହାଘର କଥା ଜଣାଇ ଦେବାକୁ କେତେ ଦେଶକୁ ଗୁଆ ଆଉ ଦୂର ଦେଶକୁ ଚିଟାଉ ଦେଲେ। ବିଭାଘରର ଆୟୋଜନ ହେବାକୁ ଲାଗିଲା। ରଜାଘର ବାହାଘର।
କେଉଁ କଥା ପୁଣି ଅପୂରୁବ! ତାପରେ ଚାକର ବାକର ପୋଇଲି ପରିଚାରୀମାନେ ଯେଝା କାମରେ ଯିଏ ଲାଗିଗଲେ। ଦିନ କେଇଟାରେ ସବୁଆଡ଼େ ସବୁ କଥା ସଜିଲ ହୋଇଗଲା। କେତେ ଆଡ଼ୁ କୁଣିଆମାନେ ପଲ ପଲ ହୋଇ ଆସି ସେ ଉଆସରେ ରୁଣ୍ଡ ହେଲେ। ଲୋକମାନଙ୍କ ଗହଳ ଚହଳରେ ସେ ରାଜନଅର ଖାଲି ଦୁଲୁକିଲା। ଭୋଜରାଜା ରୋଷଣୀ, ଆତସବାଜି, ମେଳା ମଉଚ୍ଛବ, ଯାନି ଯାତରା କରି ଖୁବ୍ ଜାକଜକମରେ ଝିଅର ବିଭାଘର କଲେ। ମାସ ମାସ କାଳ ଦାନ ଧର୍ମ କରି ଦୁଃଖୀ କାଙ୍ଗାଳମାନଙ୍କୁ ସେ ଭୋଜରାଜା ସନ୍ତୋଷ କଲେ। ନଗରର ବୁଢ଼ାବୁଢ଼ୀ ପାକଳ ଲୋକମାନେ କହିଲେ, ଇମିତି ବାହାଘର ଆମେ ଆମ ଜୀବନରେ କେବେ ବି ଦେଖିନଥିଲୁ। ଏଣେ ରାଣୀ ହଂସପୁରରେ ଭାନୁମତୀ ଆଉ ବିକ୍ରମାଦିତ୍ୟଙ୍କ ଖୁବ୍ ଭାବ ଲାଗିଗଲା। ସେମାନଙ୍କୁ ଜଣାଗଲା ଯେମିତି ପୂର୍ବ ଜନମରେ ବି ସେମାନେ ସ୍ୱାମୀ ସ୍ତ୍ରୀ ହୋଇ ଏମିତି ଏକାଠି ଚଳୁଥିଲେ। ଶ୍ୱଶୁର ଘରୁ ବିଦାୟ ହେବା ଦିନ ପାଖେଇ ଆସିଲାରୁ ରାଣୀ ଭାନୁମତୀ ରାଜାଙ୍କୁ କହିଲେ, ଦେଖ, ବାପା ସାଆନ୍ତେ ତୁମକୁ ଯୌତୁକ ନେବା କଥା ପଚାରିଲେ ଆମର 2 ଜଣ ଦାସଦାସୀ ଅଛନ୍ତି, ସେମାନେ କୁଜା ଆଉ କୁଜି। ତୁମେ କେବଳ ସେହି 2 ଜଣଙ୍କୁ ହିଁ ମାଗିବ। କିଛି ଦିନ ଅନ୍ତେ ବିଦା ହେବା ଦିନ ଆସି ପହଞ୍ଚିଗଲା। ଭୋଜରାଜା ବିକ୍ରମାଦିତ୍ୟଙ୍କ ଆଚାର ବ୍ୟବହାର ବିନୟ ଭକ୍ତିରେ ଖୁବ୍ ସନ୍ତୁଷ୍ଟ ହୋଇ ପ୍ରସନ୍ନ ମନରେ ଯୌତୁକ ନେବା କଥା ପଚାରିଲେ। ବିକ୍ରମାଦିତ୍ୟ ତ ଆଗରୁ ସିଆଣା ହୋଇ ଯାଇଛନ୍ତି, ତେଣୁ ସେ ସେହି କୁଜା ଆଉ କୁଜି ଦାସଦାସୀ ଯୋଡ଼ିକୁ ଯୌତୁକ ରୂପେ ମାଗିଲେ। ଏପରି କଥା ଶୁଣି ଭୋଜରାଜା ମନେ ମନେ ଭାବିଲେ, ମୋର ଏତେ ଧନ ରତ୍ନ ଐଶ୍ୱର୍ଯ୍ୟ ପୂରି ରହିଛି, ହେଲେ ଜୁଆଇଁ ସେସବୁ କିଛି ବି ମାଗିଲେ ନାହିଁ। କୁଜା ଆଉ କୁଜି 2 ଜଣଙ୍କୁ ମାଗିଲେ କାହିଁକି? ସେ ଦିହେଁ ତ ମୋର ଭୋଜ ବିଦ୍ୟାର ଡାହାଣ ହାତ। ଏହି ଫିସାଦ ମୋ ଝିଅ ଭାନୁମତୀର ନିଶ୍ଚୟ। ଯାହା ହେଉ, ଝିଅ ଜୁଆଇଁଙ୍କ କଥା ତ, ଏହି ମାଗୁଣିକୁ ତ ଆଉ ମନା କରି ହେବ ନାହିଁ। ଭୋଜରାଜା ଜୁଆଇଁଙ୍କ କଥାରେ ରାଜି ହୋଇ କୁଜା କୁଜି ଦିହିଁଙ୍କୁ ଯୌତୁକ ରୂପେ ଦେଲେ। ଆହୁରି ଅନେକ ଘରକରଣା ଦରବ ହୀରାଠାରୁ ଜିରା ଯାଏଁ ଗୋଟି ଗୋଟି କରି ମନେ ପକାଇ ଝିଅ ସାଙ୍ଗରେ 4 ପୁଞ୍ଝା ଶଗଡ଼ ଗାଡ଼ିରେ ବୋଝେଇ କଲେ। ରାଜା ବିକ୍ରମାଦିତ୍ୟ ଶ୍ୱଶୁରଙ୍କୁ ଯଥାବିଧି ମାନ୍ୟ କରି ବାହୁଡ଼ା ପଟୁଆରରେ ନିଜ ରାଇଜକୁ ବାହାରିଲେ। ଉଆସ ପୋଇଲି ପରିବାରୀ ମୁଦୁସୁଲିମାନେ ଜେମାଙ୍କୁ ଧରି ଖୁବ୍ ବାହୁନିଲେ। ଗୋଟିଏ ଝିଅ ବୋଲି ରାଣୀ ବି କାନ୍ଦି କାନ୍ଦି ଶେଷରେ ମୂରୁଛା ଗଲେ। ଭୋଜରାଜାଙ୍କ ଆଖି ବି ଲୁହରେ ଛଳଛଳ ହୋଇଗଲା। ମହାରାଜା ବିକ୍ରମାଦିତ୍ୟ ଚତୁରଙ୍ଗ ବଳ ବାଜାବାଲା, ରୋଷଣୀବାଲା, ହାତୀ ଘୋଡ଼ା ପାରିଷଦଗଣ ଯେମିତି ଆସିଥିଲେ ତାହାଠାରୁ ମଧ୍ୟ ଆହୁରି ଉଲ୍ଲାସରେ ବାଟସାରା ମଉଜ ମଜଲିସ କରି ଖୁବ୍ ଆନନ୍ଦରେ ନିଜ ଘରକୁ ଫେରିଲେ। କେତେ ଦିନକେ ଯାଇ ବିକ୍ରମାଦିତ୍ୟ ତାଙ୍କ ରାଇଜରେ ପହଞ୍ଚିଲେ। ନଗରବାଲା ପରଝାଏଁ ଯେ ଯାହାର ଦୁଆରେ କଦଳୀ ଗଛ ଆଉ ପୂର୍ଣ୍ଣକୁମ୍ଭର ତୋରଣ ସଜାଇ ରାଜାରାଣୀ ଗଲାବେଳେ ପୁଷ୍ପବୃଷ୍ଟି କରି ଶଙ୍ଖ ଆଉ ହୁଳହୁଳି ଶବ୍ଦରେ ରାଜଦାଣ୍ଡ କମ୍ପାଇଲେ। ଉଆସରେ ଆନନ୍ଦର ଲହରୀ ଭାଙ୍ଗୁଥାଏ। ସିଂହଦୁଆର ପୁରୀ ହଜାର ହଜାର ଲୋକ ନୂଆ ରାଣୀଙ୍କୁ ଦେଖିବେ ବୋଲି ଭିଡ଼ କରିଥାନ୍ତି। ରାଜ ଉଆସ ଗୋଟାକ ଯାକର ସାଜସଜା ଦେଖିଲେ ଯେମିତି ଆଖି ଝଲସି ଯାଉଛି। କେତେ ଜାତିର କେତେ ରଙ୍ଗର ଆଲୋକମାଳାରେ ସେ ନଅର ସାରା ଆଲୋକମୟ ଦିଶୁଛି। ରାଜା ରାଣୀ ହାତୀରୁ ଓହ୍ଲାଇ ଉଆସକୁ ଯିବେ ବୋଲି ଉପରେ ମଖମଲର ଚାନ୍ଦୁଆ ଟଣା ହୋଇଛି। ସେଥିରେ ସବୁ ହୀରା ନୀଳା ମୋତିମାଣିକର ଝାଲର ଝୁଲୁଛି। ଦି ପାଖରେ କଦଳୀ ବଗିଚା ପରି କଦଳୀ ଗଛ ଧାଡ଼ି ଧାଡ଼ି ହୋଇ ପୋତା ହୋଇଛି। କଢ଼େ କଢ଼େ ଆମ୍ବ ପତ୍ରର ମାଳ ଲମ୍ବି ଯାଇଛି ସିଂହଦୁଆର ପର୍ଯ୍ୟନ୍ତେ। ତଳେ ବି ଠିକ୍ ସେମିତି ଚାମୁ ଚାମୁ ନିଆଁ ଗାଲିଚା ଲମ୍ବ ହୋଇ ପଡ଼ିଛି ଉଆସ ଭିତର ଯାଏଁ। ଉଆସର ଭୁଆଶୁଣିଏ ହୁଳହୁଳି ପକାଇ ସାତ ଦୀପରେ ବନ୍ଦାପନା କରି ବର କନ୍ୟାଙ୍କୁ ଉଆସକୁ ନେଲେ। ଶଙ୍ଖ, କାହାଳୀ, ତେଲେଙ୍ଗି ବାଜାରେ ପୁର କମ୍ପି ଉଠିଲା। ଦି କଢ଼ରୁ ଫୁଲ ତୋଡ଼ା, ଗଜରା ଆଉ ଝରା ଫୁଲରେ ବାଟ ପୋତି ହୋଇ ପଡ଼ିଲା। ନୂଆ ରାଣୀ ଭାନୁମତୀଙ୍କୁ ସାଙ୍ଗରେ ଧରି ମହାରାଜା ବିକ୍ରମାଦିତ୍ୟ ଉଆସରେ ପଶିଲେ। ସାଙ୍ଗେ ସାଙ୍ଗେ ଆଲଟ, ଚାମର, ଆଢ଼େଣୀ, ତରାସ, ଛତ୍ରୀ ଘେନି ଛାମୁ ଗହଣର ଖଟଣିଆମାନେ ଗୋଡ଼ାଇଥିଲେ। ହରିବୋଲ, ହୁଳହୁଳି, ରାଜାଙ୍କ ଜୟନାଦରେ ଆକାଶ ପବନ ଫାଟି ପଡ଼ିଲା। ତାପରେ କୁଟୁମ୍ବ ଚର୍ଚ୍ଚା, ବନ୍ଧୁ ନିମନ୍ତ୍ରଣ, ମଉଜ ମଉଚ୍ଛବ, ଭୋଜି, ଦାନଧର୍ମ, ବଧାଇ, ଅନ୍ନଛତ୍ର, ହରିଲୁଟ, ଯାନି ଯାତରା ଲାଗିଲା ଅନେକ ଦିନ ଯାଏଁ। ବାହାଘରରେ ବିତିଗଲା। କେତେ ମାସ ହେବ ମହାରାଜା ବିକ୍ରମାଦିତ୍ୟ ସଭା ମଣ୍ଡପକୁ ବିଜେ କରିନଥିଲେ। ଲୋକେ କାଳେ କିଛି କହିବେ, ନୂଆ ରାଣୀଙ୍କୁ ପାଇଲା ଦିନୁ ରାଜା ତାଙ୍କ ଅନ୍ତଃପୁରରୁ ଆଉ ବାହାରୁ ନାହାନ୍ତି। ଏହି ଅପବାଦକୁ ଭାବି ସେ ରାଜା ଖୁବ୍ ଲଜ୍ଜିତ ହେଲେ। ଏବେ ରାଜା ସଭା ମଣ୍ଡପରେ ବସି ନିଜର ସଭାସଦ ଆଉ ନବରତ୍ନ ବିଦ୍ୱାନମାନଙ୍କୁ ମିଠା ମିଠା କଥା କହି ବୋଧଶୋଧ କଲେ। ସେ ତ ଗୁଣ ଚିହ୍ନରା ରାଜା। ସମସ୍ତଙ୍କ ମନ ନେଇ ସମସ୍ତଙ୍କୁ ଖୁସି ରଖି ସେ ତାଙ୍କ ରାଇଜ ସମ୍ଭାଳିଲେ। ଧନ୍ୟବାଦ।